ଆଉ ଏଠି ରହିଛି ଭାତ, ଏଠି ମଟନ୍ ଆଉ ସାଲାଡ଼ ଟିକେ ଦେଇଛନ୍ତି। ଚାଲନ୍ତୁ ଟେଷ୍ଟ କରିବା। ଆଉ ଭାଇ, ଦେଖିପାରୁଥିବେ କେତେ ବଡ଼ ଆଳୁଟା, ପୁରା ଗରମ ଅଛି। ଆଳୁକୁ ଟିକେ ନେବା ଆଉ ଓଡ଼ିଆ ଷ୍ଟାଇଲରେ ପୁରା ଖାଇବା ନା। ଆଳୁକୁ ଭାତ ସହିତ ଟିକେ ଚକୁଡ଼ିକି, ଆଉ ପିତ୍ତଳ ଇଏରେ କଂସାରେ ଦେଇଛନ୍ତି ଝୋଳଟା। ଝୋଳକୁ ଟିକେ ଢାଳିଦେବା, ତାପରେ ଗୋଳେଇକି ପୁରା ଖାଇବା। ପୁରା ଟେଷ୍ଟ କିଛି ଅଲଗା, ପୁରା ବାସ୍ନା ଅରୋମାଟା ପୁରା ସୁପର ଆସୁଛି। Hello guys, this is your Anshuman Raut. ମୁଁ ଆପଣଙ୍କୁ ନେଇ ଆସିଛି ମୋର ଆଉ ଏକ ନ୍ୟୁ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଏବେ 1 ବାଜିଲାଣି। ଆଉ ଆଜି ଆମର ଟିକେ ଛୋଟ ମୋଟ କାମ ଥିଲା, ଆସିଥିଲୁ ଯାଜପୁର ରୋଡ଼। ଆଉ ଏଠି ଆସିଥିଲୁ ଆମେ ଟୁମ୍ପାର ମୋର। ଆଉ କାମ ସରିଲା, ଏବେ ଆସିକି ଠିଆ ହେଇଛୁ ଏବେ ମିଲିଟାରୀ ଛକ ପାଖରେ। ଆଉ ଭାବିଲି ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବି। ଆଉ ଯିବୁ ତ ଗୋଟେ ହୋଟେଲକୁ ଖାଇବାକୁ, ଭଲ ହୋଟେଲରୁ। ଆଉ 1 ଯେହେତୁ ବାଜିଲାଣି, ଲଞ୍ଚ ଟାଇମ୍ ହେଇଗଲାଣି, ଯିବୁ ଖାଇବାକୁ। ଭାବିଲି ଗୋଟେ ବ୍ଲଗ୍ଟା ଏବେ ଷ୍ଟାର୍ଟ କରିଦେଲେ ଗୋଟେ ଫୁଡ଼୍ ବ୍ଲଗ୍ ବି ହେଇଯିବ। ଆଉ ଥମ୍ବନେଲରୁ ତ ଜାଣିସାରିବେଣି କୁଆଡ଼େ ଯାଉଛୁ। ଆଉ ଚାଲନ୍ତୁ ଯିବା, ସେଠି କେମିତି କ'ଣ ପ୍ରିପାରେସନ୍ ରହିଛି ଦେଖିବା। ଆଉ ଚାଲନ୍ତୁ ଯିବା। ଆଉ ଏବେ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ପଣ୍ଡା ଭାଇନା ହୋଟେଲରେ। ଆଉ ଏଟା ହେଲା ତେଲିବାଳି ଛକରେ ଅଛି ଏଇ ହୋଟେଲଟା। ଚାଲନ୍ତୁ ଭିତରକୁ ଯିବା, ଟେଷ୍ଟ କରିବା। ଆଉ ଏବେ ଫାଇନାଲି ଆସିକି ପହଞ୍ଚିଗଲୁ। ଏବେ ଆମର ପ୍ଲେଟ୍ ଲାଗି ସାରିଲେଣି ଖାଇବା ପାଇଁ। ଆଉ ପାଖରୁ ଟିକେ ଦେଖନ୍ତୁ କେମିତି କ'ଣ ରହିଛି ଭାତ ମଟନ୍। ପୁରା ବାସ୍ନା ତ ପୁରା ଅରୋମାଟା ପୁରା ଏକ ନମ୍ବର ଆସୁଛି। ଆଉ ଦେଖାହେଉଛି ତ ପୁରା ସୁପର। ଆଉ ଚାଲନ୍ତୁ ଟେଷ୍ଟ କରିବା, କେମିତି ଅଛି ଦେଖେଇବା। ଆଉ ଏଠି ରହିଛି ଭାତ, ଏଠି ମଟନ୍ ଆଉ ସାଲାଡ଼ ଟିକେ ଦେଇଛନ୍ତି। ଚାଲନ୍ତୁ ଟେଷ୍ଟ କରିବା। ଆଉ ଭାଇ, ଦେଖିପାରୁଥିବେ କେତେ ବଡ଼ ଆଳୁଟା, ପୁରା ଗରମ ଅଛି। ଆଳୁକୁ ଟିକେ ନେବା ଆଉ ଓଡ଼ିଆ ଷ୍ଟାଇଲରେ ପୁରା ଖାଇବା ନା। ଆଳୁକୁ ଭାତ ସହିତ ଟିକେ ଚକୁଡ଼ିକି, ଆଉ ପିତ୍ତଳ ଇଏରେ କଂସାରେ ଦେଇଛନ୍ତି ଝୋଳଟା। ଝୋଳକୁ ଟିକେ ଢାଳିଦେବା, ତାପରେ ଗୋଳେଇକି ପୁରା ଖାଇବା। ପୁରା ଟେଷ୍ଟ କିଛି ଅଲଗା, ପୁରା ବାସ୍ନା ଅରୋମାଟା ପୁରା ସୁପର ଆସୁଛି। ଟେଷ୍ଟ ଠିକଠାକ ଅଛି, ଟିକେ ଟାଙ୍ଗି ଫ୍ଲେଭର ଆସୁଛି। ଝୋଳଟା ଟିକେ ଅଲଣା ଲାଗୁଛି, କିନ୍ତୁ ଠିକଠାକ ଅଛି। ଆଉ ମାଂସର ପିସ୍ ତ ଏଡ଼ିକି ଏଡ଼ିକି ଅଛି, ଦେଖିପାରୁଥିବେ। ଆଉ ସିଝିଛି, ଠିକଠାକ ସିଝିଛି, ଦେଖିପାରୁଥିବେ। ଆଉ ଭିତର ପୁରା ଫ୍ଲେଭର ପୁରା ଘର ଷ୍ଟାଇଲ ହେଇଛି। ସାଲାଡ଼ଟା ଟେଷ୍ଟ ଓକେ। ଆଉ ଆର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ସବୁ ପିତ୍ତଳ ଥାଳିରେ ଦେଉଛନ୍ତି। ଦେଖିପାରୁଥିବେ, ପୁରା ପିତ୍ତଳ ଥାଳିରେ ପାଣି, ପିତ୍ତଳ ଥାଳିରେ ମାଂସ, ପିତ୍ତଳ ଥାଳିରେ ଭାତ। ପୁରା ବଢ଼ିଆ, ପୁରା ଓଡ଼ିଆ ଘର ଓଡ଼ିଆ ଷ୍ଟାଇଲରେ ଦେଉଛନ୍ତି। ଆଉ ରାଇସ୍ର କ୍ୱାଲିଟି ବଢ଼ିଆ ଅଛି। ଅରୁଆ ମଗେଇଥିଲୁ, ରାଇସ୍ର କ୍ୱାଲିଟିଟା ବଢ଼ିଆ ଅଛି, ମଟନର କ୍ୱାଲିଟିଟା ବଢ଼ିଆ ଅଛି। ଆଉ ଝୋଳଟା ଆଉ ଟିକେ ଭଲ ହେଇପାରିଥାନ୍ତା। ତାଙ୍କର ଗୋଟେ ଗିନା ରହୁଛି କେତେ? ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍। ଆଉ ପିସ୍ ତ ଠିକ୍ ଠିକ୍ ସାଇଜ୍ ଅଛି। ଆଉ ଦୁଇ ପିସ୍ ସାଇଜ୍, ଟୋଟାଲ୍ ରହୁଛି ପାଞ୍ଚ ପିସ୍ ରହୁଛି। ଆଉ ଟେଷ୍ଟ ଠିକ୍ ଠାକ୍ ରହୁଛି।
ମଟନର କ୍ୱାଲିଟି ଅଛି, ଭଲ ସିଝିଛି ବି। ପିସ୍ ବି ଠିକ୍ଠାକ୍ ଦେଇଛନ୍ତି। ମାନେ ତାପରେ ଖାଇସାରିକି ତାଙ୍କ ଓନରଙ୍କ ସହିତ କଥା ହେଲେ ଜଣାପଡ଼ିବ କ'ଣ କେମିତି ପ୍ରାଇସ୍ ରହିଛି। ଆଉ ପ୍ରାଇସ୍ ଅନୁସାରେ ମଟନର ମାନେ କ୍ୱାଣ୍ଟିଟି ଠିକ୍ ଅଛି କି ନାହିଁ କଥା ହେଲେ ଜଣାପଡ଼ିବ। ଆପଣମାନେ ସେତିକି ସମୟ ବ୍ଲଗ୍ରେ କଣ୍ଟିନ୍ୟୁ ହେଇକି ଥାଆନ୍ତୁ। ତା ଭିତରେ ମୁଁ ଖାଇବା ଶେଷ କରୁଛି ଆଉ ଖାଇସାରିକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଆଉ ଭାଇ, ଆପଣଙ୍କର ଏଇ ଯେଉଁ ରହିଛି ପଣ୍ଡା ହୋଟେଲ, ତାର ଲୋକେସନ୍ କ'ଣ?
ଲୋକେସନଟା ଆମର ରହୁଛି ମଟନ ମିଲ୍।
ଲୋକେସନଟା କେଉଁଠି?
ତେଲିବାଡ଼ି।
ତେଲିବାଡ଼ି। କେମିତି ଜାଣିବେ ଆମ ତେଲିବାଡ଼ି ଛକ?
ତେଲିବାଡ଼ି ଛକ, ହନୁମାନ ମନ୍ଦିର ପାଖ, ଭିସା ପ୍ଲାଣ୍ଟ ପାଖ। ଆମେ ରହିବୁ ଭିସା ପ୍ଲାଣ୍ଟ ଆଉ ଭିସା ପ୍ଲାଣ୍ଟ ପଛକୁ ଟିକେ ଆଉ।
ଆଉ ଏଠିକାର ସ୍ପେଶାଲ କ'ଣ ପଣ୍ଡା ହୋଟେଲ?
ପଣ୍ଡା ହୋଟେଲ ଆଜ୍ଞା, ମଟନ୍ ହେବ, ବିରିୟାନୀ ହେବ, ମାଟିହାଣ୍ଡି ମଟନ୍ ହେଉଛି, ବିରିୟାନୀ ବି ଦମ୍ ବିରିୟାନୀ ହେଉଛି।
ଆପଣଙ୍କ ମଟନ୍ ଥାଳିରେ ଏଇଟା ରହିଛି?
ଆଜ୍ଞା।
ଆପଣଙ୍କର ମଟନ୍ ଥାଳିର ପ୍ରାଇସ୍ଟା କେତେ କ'ଣ ରହିଛି ଟିକେ କହିବେ?
ମଟନ୍ ଆଜ୍ଞା, ମଟନ୍, ଭାତ, ସାଲାଡ଼, ଲେମ୍ବୁ ଦିଆହେଉଛି, 150 ଟଙ୍କା ଅଛି।
150 ଟଙ୍କା ପୁରା ଥାଳି, ପଛରେ ଭାତ
ଆଜ୍ଞା, ମାନେ ମିଲ୍ ସହିତ 150 ଟଙ୍କାରେ, ପଛରେ ବି ଦିଆହେଉଛି, ଆଳୁ ଝୋଳ ଦିଆହେଉଛି ଆଉ।
ଆପଣ ଏଇଟା କେତେବେଳୁ କେତେଟା ଖୋଲା ରହୁଛି?
ଆଜ୍ଞା, ସକାଳ ହେଉଛି ଆଜ୍ଞା 10ଟାରୁ ଆରମ୍ଭ, ସନ୍ଧ୍ୟା 5ଟା ଆଉ।
ରାତିରେ ଖୋଲା ଅଛି?
ଆଜ୍ଞା।
ରାତିରେ ବି ଖୋଲା ଅଛି?
ରାତି 11ଟା ପର୍ଯ୍ୟନ୍ତ।
ଆଉ ଏଠି ଦିନକୁ କେତେ ଟଙ୍କା, କେତେ ମିଲ୍ ଖଣ୍ଡେ ଯାଉଛି?
ଆଜ୍ଞା, ମିଲ୍ 200 250।
200 250। ଟେଷ୍ଟ ଭଲ ଥିଲା। ଆଉ ସେଠି ତ ଏବେ ଖିଆ ପିଆ ସାରିକି ପଣ୍ଡା ହୋଟେଲରୁ ଆସିଗଲୁ। ଆଉ ଏଠି ଆମ ରେଗୁଲାରଟା ମାଡ଼ ଚାଲିଛି। ଟିକେ ଖିଆ ପିଆ ସରିଲା ପରେ ରେଗୁଲାର ନ ମାଡ଼ ଗଲେ ହବନି ନା।
ସ୍ପ୍ରାଇଟ୍ଟା ପିଇଲେ ଟିକେ ଚିଲ୍ ଲାଗିବ ଦେହଟାକୁ।
ଆଉ ସେଠି ତ ରେଟିଂ ଯଦି ଦେବି କେତେ, 10ରୁ 6, 10ରୁ 6। ଆଉ ଏତେ ମାନେ ଚଳିବ, ଓକେ ଓକେରେ ଯିବ ନା। ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଛି ଆପଣମାନଙ୍କୁ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ରହିଲି, good bye, till then take care.
Yeah.